ଓଡ଼ିଶା ମିଲେଟ୍ ପ୍ରତିଯୋଗିତା ଓ ସୁରଭି 2023ରେ ଆପଣମାନଙ୍କୁ ସ୍ୱାଗତ। ପ୍ରବନ୍ଧ ଲିଖନ କାର୍ଯ୍ୟକ୍ରମ ଚାଲୁ ରହିଛି। ଆପଣମାନେ ଜାଣନ୍ତୁ ଯେ 200ରୁ 250 ଶବ୍ଦରେ ଆପଣଙ୍କୁ ପ୍ରବନ୍ଧ ଲେଖିବାକୁ ପଡ଼ିବ। 45 ମିନିଟ୍ ସମୟ ଦିଆଯାଇଛି। ବ୍ଲକ ସ୍ତରର ଯେଉଁ ତୃତୀୟ ଟପିକଟି ରହିଛି, ଚାଷ ଅଭ୍ୟାସ ଓ ପୁଷ୍ଟିଶସ୍ୟର ଉପକାରିତା, ସେ ସମ୍ପର୍କରେ ଆଜି ଆମ ଭିଡ଼ିଓରେ ଆଲୋଚନା କରୁଛେ। ମୁଁ ଆପଣଙ୍କୁ ପୁନର୍ବାର କହିଦେବାକୁ ଚାହେଁ ଯେ ପ୍ରବନ୍ଧ ଲିଖନ କାର୍ଯ୍ୟକ୍ରମ ପାଇଁ ଓଡ଼ିଶା ମିଲେଟ୍ ପ୍ରତିଯୋଗିତା ଯେଉଁ କରାଯାଉଛି, ସେଠି କ'ଣ କରାଯାଉଛି ନା ତିନିଟା ଟପିକ୍ ଦିଆଯାଉଛି। ତିନିଟା ଟପିକ୍ରେ ଆପଣଙ୍କୁ ଗୋଟିଏ ଟପିକ୍ରେ ଲେଖିବାକୁ ପଡ଼ିବ। ତ ମୁଁ ତିନିଟାରୁ ଆମେ ବ୍ଲକ ସ୍ତରର ଯେଉଁ କରାଯିବ ଯେ ତିନିଟାରୁ ମୁଁ ଆଜି ତୃତୀୟଟା କରିବାକୁ ଯାଉଛି। ଆପଣ ଆଉ ଦୁଇଟା ମଧ୍ୟ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମୋ ସ୍କୁଲ ଆକ୍ଟିଭିଟିରେ ଦେଖିପାରିବେ। ତ ଆସନ୍ତୁ ଦେଖିବା ଚାଷ ଅଭ୍ୟାସ ଓ ପୁଷ୍ଟିଶସ୍ୟର ଉପକାରିତା ସମ୍ପର୍କରେ। ସ୍ଥାୟୀ ଚାଷ ପଦ୍ଧତି ସହିତ ବାଜରା ଚାଷ ବା ଆପଣଙ୍କର ମାଣ୍ଡିଆ ଚାଷ ଅନେକ ଲାଭ ପ୍ରଦାନ କରିଥାଏ, ଯାହା ଫାର୍ମ ଗେଟ୍ ବାହାରେ ବିସ୍ତାରିତ ହୋଇଥାଏ। ଏହି ଅଭ୍ୟାସ ଗୁଡ଼ିକ ପରିବେଶ ପରିଚାଳନାକୁ ପ୍ରୋତ୍ସାହିତ କରେ, ଖାଦ୍ୟ ନିରାପତ୍ତା ବୃଦ୍ଧି କରେ ଏବଂ ସୁସ୍ଥ ସମୁଦାୟରେ ଯୋଗଦାନ କରେ। ଏଠାରେ କିଛି ପ୍ରମୁଖ ଫାଇଦା ଅଛି, ଆସନ୍ତୁ ଦେଖିବା। ପରିବେଶ ସ୍ଥାୟିତାରେ ଆମେ ଜଳ ଦକ୍ଷତା, ଏ ସମସ୍ତ ଜିନିଷ ମଧ୍ୟ ଆଲୋଚନା କରାଯାଉଛି ପୂର୍ବ ଭିଡ଼ିଓରେ ମଧ୍ୟ, ଲିଙ୍କେଜ୍ ରହୁଛି, କିଛି ଅସୁବିଧା ନାହିଁ। ଜଳ ଦକ୍ଷତା: ଚାଉଳ, ଗହମ ପରି ଜଳବହୁଳ ଫସଲ ତୁଳନାରେ ବାଜରା ପାଇଁ ଯଥେଷ୍ଟ କମ୍ ପାଣି ଆବଶ୍ୟକ। ଏହାଦ୍ୱାରା ମୂଲ୍ୟବାନ ଜଳ ସମ୍ପଦ ସଂରକ୍ଷଣ ହେବା ସହ ଜଳଭଣ୍ଡାର ନଦୀ ଉପରେ ଚାପ ହ୍ରାସ ପାଇଥାଏ। ରାସାୟନିକ ନିବେଶ ହ୍ରାସ: ସ୍ଥାୟୀ ବାଜରା ଚାଷରେ ପ୍ରାୟତଃ ଜୈବିକ କିମ୍ବା କମ୍ ଇନପୁଟ୍ ଚାଷ ପଦ୍ଧତି ଅନୁମତ ହୋଇଥାଏ। ଏହାଦ୍ୱାରା ସିନ୍ଥେଟିକ୍ ସାର, କୀଟନାଶକ ବ୍ୟବହାର ହ୍ରାସ ପାଇଥାଏ। ରାସାୟନିକ ପ୍ରବାହ ଓ ଜଳାଶୟ ପ୍ରଦୂଷଣ ହେବାର ଆଶଙ୍କା ହ୍ରାସ ପାଇଥାଏ। ଜୈବ ବିବିଧତା: ଜୈବ ବିବିଧତାକୁ ପ୍ରୋତ୍ସାହନ ଦେଇ ବିଭିନ୍ନ ଫସଲ ପ୍ରଣାଳୀରେ ବାଜରାକୁ ସାମିଲ କରାଯାଇପାରିବ ବା ଏ ଗୋଟେ ପୁଷ୍ଟି ଶସ୍ୟ। ବାଜରା ସହିତ ଫସଲ ବୁଲିବା କୀଟ ଏବଂ ରୋଗଚକ୍ରକୁ ଭାଙ୍ଗିବାରେ ସାହାଯ୍ୟ କରେ। ରାସାୟନିକ ହସ୍ତକ୍ଷେପ ଆବଶ୍ୟକତାକୁ ହ୍ରାସ କରେ। ମୃତ୍ତିକା ସ୍ୱାସ୍ଥ୍ୟ: ବାଜରା ଜୈବିକ ପଦାର୍ଥର ପରିମାଣ ବୃଦ୍ଧି କରି, କ୍ଷୟ ହ୍ରାସ କରି ଏବଂ ମୃତ୍ତିକା କ୍ଷୟକୁ ରୋକିବା ଦ୍ୱାରା ମୃତ୍ତିକା ସ୍ୱାସ୍ଥ୍ୟରେ ଉନ୍ନତି ଆଣିଥାଏ। ସୁସ୍ଥ ମାଟି ଦୀର୍ଘକାଳୀନ ଭାବେ ଅଧିକ ସହନଶୀଳ ଏବଂ ଉତ୍ପାଦନଶୀଳ ଅଟେ। ଜଳବାୟୁ ସ୍ଥିରତା ଆସନ୍ତୁ ଦେଖିବା। ମରୁଡ଼ି ପ୍ରତିରୋଧ: ବାଜରା ଗଭୀର ମୂଳ ପ୍ରଣାଳୀ ଥାଏ, ଯାହା ସେମାନଙ୍କୁ ମରୁଡ଼ି ପରିସ୍ଥିତିର ମୁକାବିଲା କରିବାକୁ ସକ୍ଷମ କରିଥାଏ। ଜଳ ଅଭାବର ସମ୍ବେଦନଶୀଳ ଅଞ୍ଚଳରେ ଏହି ସ୍ଥିରତା ବିଶେଷ ଭାବରେ ମୂଲ୍ୟବାନ ଅଟେ। ତାର ଚେର ମାଟି ଭିତରକୁ ବହୁତ ଯାଇଥାଏ, ଯଦି ବର୍ଷା ବି ନ ହୁଏ ମଧ୍ୟ ସେ ମଧ୍ୟ ବଞ୍ଚି ଯାଇପାରେ। କାର୍ବନ ସିକ୍ସେସନ୍: ସୁସ୍ଥ ବାଜରା ଫସଲ ମାଟିରେ କାର୍ବନ ସିକ୍ସେସନ୍ ଯୋଗଦାନ କରିଥାଏ, ଯାହା ବାୟୁମଣ୍ଡଳରୁ କାର୍ବନ ଡାଇଅକ୍ସାଇଡକୁ ଧରି ଜଳବାୟୁ ପରିବର୍ତ୍ତନକୁ ହ୍ରାସ କରିବାରେ ସାହାଯ୍ୟ କରିଥାଏ। ଖାଦ୍ୟ ନିରାପତ୍ତା, ପୋଷକ ବିବିଧତା: ବାଜରାରେ ପ୍ରୋଟିନ୍, ଫାଇବର, ଭିଟାମିନ୍ ଏବଂ ଖଣିଜ ପଦାର୍ଥ ସମେତ ଅତ୍ୟାବଶ୍ୟକ ପୋଷକ ତତ୍ତ୍ୱ ଭରପୁର ମାତ୍ରାରେ ରହିଥାଏ। ଖାଦ୍ୟରେ ସେମାନଙ୍କୁ ଅନ୍ତର୍ଭୁକ୍ତ କରିବା ଦ୍ୱାରା ପୁଷ୍ଟିକର ବିବିଧତା ବୃଦ୍ଧି ପାଇଥାଏ ଏବଂ ପୁଷ୍ଟିହୀନତା ଏବଂ ମାଇକ୍ରୋନ୍ୟୁଟ୍ରିଏଣ୍ଟ ଅଭାବର ମୁକାବିଲା କରିବାରେ ମଧ୍ୟ ସାହାଯ୍ୟ କରିଥାଏ। ଫସଲ ବିବିଧତା କ'ଣ? ଫସଲ ବିବିଧତା ଆସନ୍ତୁ ଦେଖିବା। ଅନ୍ୟ ଫସଲ ସହିତ ବାଜରା ଚାଷ କରି ଚାଷୀମାନେ ଗୋଟିଏ ଫସଲ ଉପରେ ନିର୍ଭରଶୀଳତା ହ୍ରାସ କରିଥାନ୍ତି। ସେମାନେ ଡିପେଣ୍ଡ ହେଇ ରହିନଥାନ୍ତି ଗୋଟିଏ ଚାଷ ଉପରେ। ଏହି ବିବିଧତା ଫସଲ ନଷ୍ଟ ହେବାର ଆଶଙ୍କାକୁ ହ୍ରାସ କରିଥାଏ ଏବଂ ଖାଦ୍ୟ ନିରାପତ୍ତା ବଢ଼ାଇଥାଏ। ସ୍ଥାନୀୟ ଖାଦ୍ୟ ପ୍ରଣାଳୀ: ସ୍ଥାନୀୟ ଖାଦ୍ୟ ପ୍ରଣାଳୀକୁ ସୁଦୃଢ଼ କରିବା। ଦୀର୍ଘ ଦୂରତା ଖାଦ୍ୟ ଯୋଗାଣ ଶୃଙ୍ଖଳା ଉପରେ ନିର୍ଭରଶୀଳତା ହ୍ରାସ କରି ବାଜରା ପ୍ରାୟତଃ ସ୍ଥାନୀୟ ସ୍ତରରେ ଚାଷ ଏବଂ ସେବନ କରାଯାଉଛି। ଅର୍ଥନୈତିକ ଫାଇଦା କ'ଣ ରହିବ ଦେଖନ୍ତୁ। ଆପଣଙ୍କର ଆୟ ଉତ୍ପାଦନ ହେବ। ବିଶେଷ କରି ଗ୍ରାମାଞ୍ଚଳରୁ କ୍ଷୁଦ୍ର ଚାଷୀଙ୍କ ପାଇଁ ବାଜରା ଚାଷ ରୋଜଗାର ଏକ ଉତ୍ସ ପ୍ରଦାନ କରିପାରିବ ଏବଂ ସ୍ଥାନୀୟ ଓ ଅନ୍ତର୍ଜାତୀୟ ବଜାରରେ ବାଜରାର ଚାହିଦା ବଢ଼ୁଥିବାରୁ ଅର୍ଥନୈତିକ ସୁଯୋଗ ସୃଷ୍ଟି ହୋଇପାରିବ। ସ୍ଥାୟୀ ଜୀବିକା କ'ଣ ହେଇପାରିବ ନା ସ୍ଥାୟୀ ବାଜରା ଚାଷ ପଦ୍ଧତି ନିଶ୍ଚିତ କରେ ଯେ କୃଷକମାନେ ଅଧିକ ସହନଶୀଳ ଜୀବିକା ପାଇପାରିବେ, କାରଣ ସେମାନେ ଜଳବାୟୁ ପରିବର୍ତ୍ତନ ଏବଂ ବଜାରର ଅସ୍ଥିରତାର ମୁକାବିଲା କରିବା ପାଇଁ ଅଧିକ ସକ୍ଷମ ହୋଇପାରିବେ। ସାଂସ୍କୃତିକ ମହତ୍ତ୍ୱ କ'ଣ ରହିଛି? ଐତିହ୍ୟର ସଂରକ୍ଷଣ: ବାଜରା ଅନେକ ଅଞ୍ଚଳର ସାଂସ୍କୃତିକ ଓ ରୋଷେଇ ପରମ୍ପରା ସହିତ ଗଭୀର ଭାବରେ ଜଡ଼ିତ। ଆପଣ ଜାଣିଥିବେ, ଓଡ଼ିଶାର ପ୍ରାୟ 17, 18, 20, 22ଟି ଜିଲ୍ଲା ମୁଁ ଆପଣଙ୍କୁ କହିବି, ଡିଟେଲ୍ସ ମନେ ପଡ଼ୁନି। ଆଉ 8 9ଟି କୋଷ୍ଟାଲ ଜିଲ୍ଲାକୁ ଛାଡ଼ିଦେଲେ ଆଉ ସମସ୍ତ ଅଞ୍ଚଳରେ ମଧ୍ୟ ଏସବୁ ଗୁରୁତ୍ୱ ଦିଆଯାଉଛି। ମିଲେଟ୍ ମିଶନ କାମ କରୁଛି। ଏବଂ ଆଚ୍ଛା, ସ୍ୱାସ୍ଥ୍ୟ କଲ୍ୟାଣ 6 ନମ୍ବର ପଏଣ୍ଟରେ ଦେଖିବା। ଉନ୍ନତ ସ୍ୱାସ୍ଥ୍ୟ ଆମକୁ ଦରକାର, ସୁସ୍ଥ ଇକୋସିଷ୍ଟମ ଦରକାର, ଏଇଗୁଡ଼ା ସବୁ ଦରକାର ନା ନାହିଁ? ବାଜରାର ପୁଷ୍ଟିକର ମୂଲ୍ୟ ସ୍ୱାସ୍ଥ୍ୟ ଫଳାଫଳରେ ଉନ୍ନତି ଆଣିବାରେ ସହାୟକ ହୋଇଥାଏ, ଖାଦ୍ୟ ସମ୍ବନ୍ଧୀୟ ରୋଗର ପ୍ରକୋପକୁ ହ୍ରାସ କରିଥାଏ ଏବଂ ସାମଗ୍ରିକ ସୁସ୍ଥତା ବୃଦ୍ଧି କରିଥାଏ। ସୁସ୍ଥ ଇକୋସିଷ୍ଟମ କ'ଣ କରିଥାଏ ନା ବାଜରା ଚାଷ ସମେତ ସ୍ଥାୟୀ ଚାଷ ଅଭ୍ୟାସ ସୁସ୍ଥ ଇକୋସିଷ୍ଟମରେ ଯୋଗଦାନ କରେ, ପରିବେଶ ଏବଂ ଏହା ଉପରେ ନିର୍ଭର କରୁଥିବା ସମ୍ପ୍ରଦାୟର ଦୀର୍ଘକାଳୀନ କଲ୍ୟାଣ ସୁନିଶ୍ଚିତ କରେ। ସଂକ୍ଷିପ୍ତରେ କହିବାକୁ ଗଲେ, ସ୍ଥାୟୀ ଚାଷ ପଦ୍ଧତି ଏବଂ ବାଜରା ଚାଷର ମିଶ୍ରଣ ପରିବେଶ ସଂରକ୍ଷଣ ଏବଂ ଜଳବାୟୁ ସହନଶୀଳତା ଠାରୁ ଆରମ୍ଭ କରି ଉନ୍ନତ ଖାଦ୍ୟ ନିରାପତ୍ତା, ଅର୍ଥନୈତିକ ସୁଯୋଗ, ଏବଂ ସାଂସ୍କୃତିକ ସଂରକ୍ଷଣ ପର୍ଯ୍ୟନ୍ତ ଅନେକ ପ୍ରକାରର ଲାଭ ପ୍ରଦାନ କରେ। ଏହି ଅଭ୍ୟାସ ଗୁଡ଼ିକ କୃଷି ପ୍ରତି ଏକ ସାମଗ୍ରିକ ଆଭିମୁଖ୍ୟକୁ ପ୍ରୋତ୍ସାହିତ କରେ, ଯାହା ଉଭୟ ଲୋକ ଏବଂ ପୃଥିବୀର କଲ୍ୟାଣକୁ କଲ୍ୟାଣ କରିଥାଏ। ଆଜି ପାଇଁ ଏତିକି। ପୁଣି ଦେଖା ଆହୁରି ଏକ ସୁନ୍ଦର ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।